ରୁଷିଆ ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍। ଯୁଦ୍ଧ ବନ୍ଦ କରିବା ପାଇଁ ଆଗକୁ ବାହାରିଲେ ଟ୍ରମ୍ପ। ରୁଷିଆ ୟୁକ୍ରେନ ଯୁଦ୍ଧ ଆଉ କେତେ ଦିନ, ଏହି ପ୍ରଶ୍ନ ସାରା ବିଶ୍ୱରେ ଏକ ଟ୍ରେଣ୍ଡ ଭାବେ ଘୁରି ବୁଲୁଛି। ଯୁଦ୍ଧ ଆରମ୍ଭ ହେବାର 2 ବର୍ଷ ବିତିଗଲାଣି। ଉଭୟ ଦେଶ ଅନେକ କ୍ଷତି ସହିବା ସହ ଅନେକ ଲୋକ ଦେଶ ଛାଡି ଯାଉଥିବାର ଖବର ସାମ୍ନାକୁ ଆସୁଛି। ଏହାଛଡା ଉଭୟ ଦେଶର ସାମରିକ ଶକ୍ତି ଓ ସୈନ୍ୟ ବଳ ପ୍ରାୟ ଧ୍ୱଂସ ହୋଇସାରିଲାଣି। ତଥାପି ଦୁଇ ଦେଶ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଏପରିକି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କହିବା ଅନୁଯାୟୀ, ୟୁକ୍ରେନ ପୁରା ଅକ୍ତିଆର କରିବା ପରେ ହିଁ ଯୁଦ୍ଧରେ ବ୍ରେକ୍ ଲାଗିବ। ଗୋଟିଏ ପଟେ ପୁରା ୟୁକ୍ରେନ ତାଙ୍କ ଅଧୀନରେ ଆସିବ ଓ ଅନ୍ୟପଟେ ଯୁଦ୍ଧ ବନ୍ଦ ହେବ। ତେବେ ଯଦି ଦେଖିବା, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଆଡୁ ଗୋଟିଏ ଥର ଯୁଦ୍ଧ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ସେ କହିଥିଲେ କି ରୁଷିଆ ଯୁଦ୍ଧ ବନ୍ଦ କରୁ, ୟୁକ୍ରେନ ଏବେ ଯୁଦ୍ଧ ବିରତିରେ ରାଜି ହୋଇଛି। ଏହା ସହ ପୁଟିନ ସେନା ଅଧିକାର କରିଥିବା ସମସ୍ତ ଅଞ୍ଚଳ ଅକ୍ତିଆର କରିନିଅନ୍ତୁ, ମାତ୍ର ଏକ ଚୁକ୍ତି ସ୍ୱାକ୍ଷର କରି ଯୁଦ୍ଧ ବନ୍ଦ କରନ୍ତୁ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପୁଟିନଙ୍କୁ କହିଥିଲେ। ତେବେ ତାଙ୍କର ଏହି ପ୍ରସ୍ତାବରେ ପୁଟିନ ପ୍ରଥମେ ହଁ କରିଥିଲେ, ମାତ୍ର ପରେ ନିଜ ଆଡୁ ଆଗୁଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ। ଫଳରେ ସେହି ସମୟରେ ପଲଟା ଜବାବ ଦେବାକୁ ୟୁକ୍ରେନ ପ୍ରସ୍ତୁତ ନଥିବାରୁ ଅନେକ କ୍ଷତି ସହିଥିଲା। ତେବେ ଆଗକୁ ଆମେରିକାର ରାଷ୍ଟ୍ରପତି ଭାବେ ନଜର ଆସିବେ ଡୋନାଲ୍ଡ ଟ୍ରମ୍ପ। ଏଣୁ ଟ୍ରମ୍ପ ସତ୍ତାକୁ ଫେରିବା ଆଗରୁ ନିଜେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଜେଲେନ୍ସ୍କିଙ୍କୁ ଡକାଇ କିଛି ସମୟ ପାଇଁ ଏକ ବୈଠକ ବସାଇଥିଲେ। ବୈଠକରେ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ ପାଇଁ ସେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଅନୁମତି ମାଗିଥିଲେ। ମାତ୍ର ଜେଲେନ୍ସ୍କି ଏଥିରେ ସମ୍ପୂର୍ଣ୍ଣ ଭାବେ ନା କରିଥିଲେ। ସେ କହିଥିଲେ କି ଯଦି ଟ୍ରମ୍ପ ୟୁକ୍ରେନରେ ସବୁଦିନ ପାଇଁ ଶାନ୍ତି ବଜାୟ ରହିବ ବୋଲି ପ୍ରତିଶ୍ରୁତି ଦିଅନ୍ତି ଅଥବା ଯୁଦ୍ଧ ବିରତି ପରେ ଆଗୁଆ ରୁଷିଆରୁ ଆକ୍ରମଣ ହେବ ନାହିଁ ବୋଲି ପ୍ରତିଶ୍ରୁତି ମିଳେ, ତେବେ ଯାଇ ସେ ଯୁଦ୍ଧ ବିରତିରେ ରାଜି ହେବେ। କାରଣ ଏହା ଆଗରୁ ସେ ଗୋଟିଏ ଥର ଠକାମିରେ ପଡ଼ିଛନ୍ତି। ତେବେ ଏହାପରେ ଟ୍ରମ୍ପ କିଭଳି ଯୁଦ୍ଧରେ ବିରତି ଲଗାଇବେ, ଏନେଇ କିଛି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।